ଲଷ୍ମୀନୃସିଂହ କଳା ମନ୍ଦିରର ନୂତନ କାର୍ଯ୍ୟକାରିଣୀ କମିଟି ଗଠିତ। ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ସର୍ବପୁରାତନ କଳା ଗବେଷଣା କେନ୍ଦ୍ର ଲଷ୍ମୀନୃସିଂହ କଳା ମନ୍ଦିରର ନୂତନ କାର୍ଯ୍ୟକାରିଣୀ କମିଟି କଳା ମନ୍ଦିର ପରିସରରେ ଗଠିତ ହୋଇଯାଇଛି। ବରିଷ୍ଠ କଳାକାର ସତ୍ୟନାରାୟଣ ସାହୁଙ୍କ ପୌରୋହିତ୍ୟରେ ଗତ ରବିବାର ଦିନ ଏକ ସାଧାରଣ ସଭାର ଆୟୋଜନ ହୋଇ ସର୍ବସମ୍ମତିକ୍ରମେ ନୂତନ କାର୍ଯ୍ୟକାରିଣୀର ନାମ ଘୋଷଣା କରାଯାଇଛି। ସଭାପତି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀ ନୃସିଂହ ପ୍ରସାଦ ପଟ୍ଟନାୟକ, ଉପସଭାପତି ଭାବେ ସମାଜସେବୀ ଶ୍ରୀ ପରଶୁରାମ ସାହୁ, ସମ୍ପାଦକ ଭାବେ ଶ୍ରୀ ଲିଙ୍ଗରାଜ ସେନାପତି, ଯୁଗ୍ମ ସମ୍ପାଦକ ଭାବେ ଶ୍ରୀ ତରଣୀ କୁମାର ସାହୁ ଓ କୋଷାଧ୍ୟକ୍ଷ ଭାବେ ଶ୍ରୀ ରଜନୀକାନ୍ତ ସାହୁ ମନୋନୀତ ହୋଇଥିଲେ। ଏଥିସହ 12 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ଘୋଷଣା କରାଯାଇଥିଲା। ଶେଷରେ ସଭାପତି ଓ ଉପସଭାପତିଙ୍କ ଅଭିଭାଷଣ ଦେଇ କଳା ମନ୍ଦିରର ସୁପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ହିଞ୍ଜିଳିକାଟୁରୁ ଅଶୋକ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।